ଯେଉଁ ସ୍ମାର୍ଟ କାର୍ଡ଼ ଆପଣଙ୍କୁ ଦେଖାଉଛି, ଏ ସ୍ମାର୍ଟ କାର୍ଡ଼ ଆପଣଙ୍କୁ ଅରିଜିନାଲ ଲାଗୁଥିବ, କେଉଁଠି ବି ଆପଣ ଜାଣିପାରିବେନି ଯେ ସ୍ମାର୍ଟ କାର୍ଡ଼ଟି ଡୁପ୍ଲିକେଟ୍ ବୋଲି। ଲୋକ ହେଉଛନ୍ତି ବୁଦ୍ଧି ବାମନ, ୟାଙ୍କ ବୁଦ୍ଧି କହିଲେ ନ ସରେ, କାହିଁକି ନା ଇଏ ଏମିତି କ୍ରୂର ବୁଦ୍ଧି ଲଗାଉଥିଲେ ଯେ ବାଇକ୍କୁ ଚୋରି କରୁନଥିଲେ, ଖାଲି ବାଇକ୍ର ଇଞ୍ଜିନ୍ ଆଉ ଚେଚିସ୍ ନମ୍ବର ବି ବଦଳାଇ ଦେଉଥିଲେ।
ବିକ୍ରି କରୁଥିଲେ?
ମୁଁ ବିକ୍ରି କରିନି ଆଜ୍ଞା।
ଆପଣ ସେ ଚେଚିସ୍ ନମ୍ବର କେମିତି ଚେଞ୍ଜ କରୁଥିଲେ? ତା ଇଞ୍ଜିନ ନମ୍ବର କେମିତି ଚେଞ୍ଜ କରୁଥିଲେ?
ମୁଁ କରୁନଥିଲି ଆଜ୍ଞା, ମୁଁ କରୁନଥିଲି ଆଜ୍ଞା।
କେତେ?
ରାଜଧାନୀରେ ଯଦି ବାଇକ୍ ଥୋଇକି ଆପଣ ଯାଉଛନ୍ତି ତ ଆପଣ ବୋକାମି କରୁଛନ୍ତି, କାହିଁକି ନା କେତେବେଳେ ଯେ ଆପଣଙ୍କ ବାଇକ୍ ଗାୟବ ହେଇଯାଇପାରେ ତାର କଳନା ଆପଣ ବି କରିପାରିବେନି। ମୋ ପାଖରେ ଠିଆ ହେଇଥିବା ଏଇ ତିନି ଜଣ ବ୍ୟକ୍ତି ହେଉଛନ୍ତି ସେଇ ବାଇକ୍ କାର୍ପେଟଦାର, ଯିଏକି ବାଇକ୍ ଚୋରି କରୁଥିଲେ ଏବଂ ବାଇକ୍ ନେଇ ରାତାରାତି ଚେଞ୍ଜ କରୁଥିଲେ। ଇଏ ହେଉଛନ୍ତି ବୁଦ୍ଧି ବାମନ। ଇଏ ଦେଖିପାରୁଥିବା ଏ ଲୋକ ହେଉଛନ୍ତି ବୁଦ୍ଧି ବାମନ। ୟାଙ୍କ ବୁଦ୍ଧି କହିଲେ ନ ସରେ, କାହିଁକି ନା ଇଏ ଏମିତି କ୍ରୂର ବୁଦ୍ଧି ଲଗାଉଥିଲେ ଯେ ବାଇକ୍କୁ ଚୋରି କରୁନଥିଲେ, ଖାଲି ବାଇକ୍ର ଇଞ୍ଜିନ୍ ଆଉ ଚେଚିସ୍ ନମ୍ବର ବି ବଦଳାଇ ଦେଉଥିଲେ। ଏଇ ପାଖରେ ଥିବା ଏଇ ଗାଡ଼ି ଚାବି ଗୁଡ଼ିକ ଦେଖନ୍ତୁ, ଏଇ ସ୍ମାର୍ଟ କାର୍ଡ଼କୁ ଦେଖନ୍ତୁ ଆଉ ଏଇ ଆର୍ସି ବୁକ୍କୁ ଦେଖନ୍ତୁ। ଇଏ ସବୁ ଯାହା ପାଖରେ ଅଛି, ଆପଣଙ୍କୁ ଲାଗୁଥିବ ଯେ ଏସବୁ original RC, original smart card। କିନ୍ତୁ ଯଦି ଆପଣ ଏଇ ଆର୍ସି ଆଉ ସ୍ମାର୍ଟ କାର୍ଡ଼କୁ ଅରିଜିନାଲ ଭାବୁଛନ୍ତି, ତାହେଲେ ଆପଣ ଧୋକା ଖାଇଯାଇପାରନ୍ତି, ଆପଣଙ୍କ ଆଖି ଧୋକା ଖାଇଯାଇପାରେ। କିନ୍ତୁ ଏହା ଅରିଜିନାଲ ନୁହଁ, ଏହା ଡୁପ୍ଲିକେଟ୍। ଏହି ସ୍ମାର୍ଟ କାର୍ଡ଼କୁ ବନାଉଥିଲେ ଏଇ ଯେଉଁ ତିନି ଜଣ ଅପରାଧୀ ଥିଲେ, ତାଙ୍କ ଭିତରୁ ଦୁଇ ଜଣ, ଯିଏ ରହିଛି ଆକାଶ ପ୍ରଧାନ, ସିଏ ଗାଡ଼ି ଚୋରି କରୁଥିଲା ଏବଂ ତାକୁ ନେଇକି ବ୍ରହ୍ମଗିରି ଅଞ୍ଚଳର ବୁଦ୍ଧି ବାମନ, ଯିଏ ମଝିରେ ଠିଆ ହେଇଛନ୍ତି, ତାଙ୍କୁ ନେଇକି ବିକ୍ରି କରୁଥିଲା। ବୁଦ୍ଧି ବାମନଙ୍କର ଗ୍ୟାରେଜ ରହିଛି ବ୍ରହ୍ମଗିରିରେ ଏବଂ ବ୍ରହ୍ମଗିରି ଗ୍ୟାରେଜରେ ବୁଦ୍ଧି ବାମନ ଇଞ୍ଜିନ୍ ନମ୍ବର ଆଉ ଚେଚିସ୍ ନମ୍ବରକୁ ଲିଭେଇ ଦେଉଥିଲେ ଏବଂ ତା ଉପରେ ନୂଆ ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବର ପ୍ରିଣ୍ଟ କରିଦେଉଥିଲେ। ଏବଂ ଏହାପରେ ଘଟଣା ଘଟୁଥିଲା କିଛି ଅଲଗା। ଏହାପରେ ଏମାନେ କ'ଣ କରୁଥିଲେ ନା, ଉକ୍ତ ଗାଡ଼ିକୁ ସରଳିଆ ଶାନ୍ତ ଲୋକ ଦେଖିକି ବିକ୍ରି କରିଦେଉଥିଲେ ଏବଂ ଲୋକଟି ଇଞ୍ଜିନ୍ ନମ୍ବର ଯେତେବେଳେ ଚେକ୍ କରୁଥିଲା, ସେତେବେଳେ ତା ଇଞ୍ଜିନ୍ ନମ୍ବର ତାକୁ ନୂଆ ଲାଗୁଥିଲା, ତାକୁ ଭଲ ଲାଗୁଥିଲା ଯେ ନା, ଇଞ୍ଜିନ୍ ନମ୍ବର କିଛି ଡାଉଟ୍ ଆସୁନଥିଲା, ତ ସେ କିଣିକି ନେଇକି ଯାଉଥିଲା। କିନ୍ତୁ ହରଡ଼ ଗଣାରେ ପଡ଼ିଥିଲେ ଯେତେବେଳେ ଏକ ବାଇକ୍ ଚୋରି କେସ୍ ଯାଇଥିଲା ସୁଧାଂଶୁ ମହାପାତ୍ର ଏସ୍ଆଇଙ୍କ ପାଖକୁ। ସୁଧାଂଶୁ ବାବୁ ଯୁବ ଚେହେରା, ସେ ଘଟଣାର ଖୋଳତାଡ଼ କଲେ, ଘଟଣାର ପୁରା ଚେର ପର୍ଯ୍ୟନ୍ତ ଗଲେ ଏବଂ ପାଇଲେ ଏ ବୁଦ୍ଧି ବାମନର କ୍ରୂର ବୁଦ୍ଧି, ଯିଏକି ବୁଦ୍ଧି ଲଗେଇ ଡୁପ୍ଲିକେଟ୍ ସ୍ମାର୍ଟ କାର୍ଡ଼ ତିଆରି କରୁଥିଲା, ଡୁପ୍ଲିକେଟ୍ ଆର୍ସି ବୁକ୍ ତିଆରି କରୁଥିଲା ଏବଂ ଡୁପ୍ଲିକେଟ୍ ଚାବି ମଧ୍ୟ ତା ପାଖରେ ଥିଲା। ସବୁ ଯାକକୁ ମିଶାଇ ଗାଡ଼ିକି ବିକ୍ରି କରିଦେଉଥିଲା ଶାନ୍ତ ସରଳ ଭଦ୍ର ନମ୍ର ଲୋକ ଦେଖିକି। ଆଉ ଏମାନଙ୍କର ବୁଦ୍ଧି ଧରା ପଡ଼ିଯାଇଥିଲା ଯେତେବେଳେ ନୟାପଲ୍ଲୀ ଥାନାକୁ ଆସିଥିଲା ଏକ କେସ୍ ଏବଂ ମାମଲା ଯାଇଥିଲା ସୁଧାଂଶୁ ମହାପାତ୍ରଙ୍କ ପାଖକୁ। ସେ ଘଟଣାର ତନବିନ କରି ଯେତେବେଳେ ମୂଳ ପର୍ଯ୍ୟନ୍ତ ଗଲେ, ସେତେବେଳେ ଏ ବୁଦ୍ଧି ବାମନ, ଏ ଆକାଶ ପ୍ରଧାନ, ଏମାନଙ୍କର ଯେଉଁ ରହିଥିଲା କଳାକାରନାମା ତାହା ସାମ୍ନାକୁ ଆସିଥିଲା। ଆପଣ ଦେଖୁଥିବେ, ଏ ଯେଉଁ ସ୍ମାର୍ଟ କାର୍ଡ଼ ଆପଣଙ୍କୁ ଦେଖାଉଛି, ଏ ସ୍ମାର୍ଟ କାର୍ଡ଼ ଆପଣଙ୍କୁ ଅରିଜିନାଲ ଲାଗୁଥିବ, କେଉଁଠି ବି ଆପଣ ଜାଣିପାରିବେନି ଯେ ସ୍ମାର୍ଟ କାର୍ଡ଼ଟି ଡୁପ୍ଲିକେଟ୍ ବୋଲି। ଆପଣ ନିଜେ କ୍ୟାମେରାରେ ଦେଖନ୍ତୁ, କେଉଁଠି ବି ଆପଣଙ୍କୁ ଲାଗିବନି ସ୍ମାର୍ଟ କାର୍ଡ଼ ଡୁପ୍ଲିକେଟ୍। କିନ୍ତୁ ଯେତେବେଳେ ଘଟଣାର ତନ୍ନ ଯାଞ୍ଚ କରିଥିଲା ପୋଲିସ, ସେତେବେଳେ ଜାଣିବାକୁ ପାଇଥିଲା ଏ ସ୍ମାର୍ଟ କାର୍ଡ଼ ବି ଡୁପ୍ଲିକେଟ୍, ଏଇ ଆର୍ସି ବି ଡୁପ୍ଲିକେଟ୍, ଏମିତିକି ଚାବି ବି ଡୁପ୍ଲିକେଟ୍ ଆଉ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ବି ଡୁପ୍ଲିକେଟ୍। ତାପରେ ଏମାନଙ୍କୁ ବର୍ତ୍ତମାନ ମାମୁଁ ଘରର ଦର୍ଜା ଦେଖାଇ ଦେଇଛି ନୟାପଲ୍ଲୀ ଥାନା ପୋଲିସ। ତ ପୋଲିସର ଏଇ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା ହେଉଥିବା ବେଳେ ଆଉ କେତେ ଏଭଳି ଅପରାଧୀ ଅଛନ୍ତି ଯେଉଁମାନେ କି ଏଇ ଅପରାଧିକ ପୃଷ୍ଠଭୂମି ନେଇକି ନୂଆ ନୂଆ ଲୋକଙ୍କୁ ଶିକାର କରୁଛନ୍ତି, ତାହା କେବେ ଏ ପୋଲିସ ଡିପାର୍ଟମେଣ୍ଟ ଧରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମଲେଇ।